ଢେଙ୍କାନାଳ ସଦର ରେଞ୍ଜରେ ହାତୀ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଦନ୍ତା ହାତୀ ଆକ୍ରମଣରେ ଗହମଖୁଣ୍ଟି ଗାଁର ରମେଶ ସାହୁଙ୍କର ମୃତ୍ୟୁ ହୋଇଛି। ରମେଶ ପରିବା ବାଡ଼ି ଜଗିଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଖବର ପାଇ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଗତ କିଛି ଦିନ ହେଲା ସେହି ଅଞ୍ଚଳରେ ଏକ ଦନ୍ତା ହାତୀ ଉତ୍ପାତ କରୁଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ହାତୀକୁ ତୁରନ୍ତ ଟ୍ରାଙ୍କୁଲାଇଜ୍ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଗତକାଲି ହିନ୍ଦୋଳ ରେଞ୍ଜ ବାବନ୍ଧ ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ରାଜଶ୍ରୀ, ଲଗାତାର ଭାବରେ ହାତୀଙ୍କ ଉତ୍ପାତ ଜାରି ରହିଛି, ଲୋକେ ମଧ୍ୟ ଅତିଷ୍ଠ ହେଲେଣି। ଗତକାଲି ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ମଧ୍ୟ ଏକ ସୂଚନା ଆସୁଛି, ହାତୀ ଆକ୍ରମଣରେ ରମେଶ ନାମକ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ଦେଖନ୍ତୁ ରଶ୍ମି, ଏ ଯୋଉ ଘଟଣା ଘଟିଛି ସଦର ରେଞ୍ଜ ଅନ୍ତର୍ଗତ ଗହମଖୁଣ୍ଟି ଗାଁରେ, ଏ ଯୋଉ ରମେଶ ନାମକ ଯୋଉ ବ୍ୟକ୍ତି ରହିଛନ୍ତି, ସେ ଜଣେ ଚାଷୀ ଏବଂ ଭାଗରେ ମଧ୍ୟ ଚାଷ କରନ୍ତି ଏବଂ ତାଙ୍କର ଗୋଟେ କାକୁଡି ବଗିଚା ସେ ଚାଷ କରିଥିଲେ। ଏବଂ ଭିଜୁଆଲରେ ଆପଣ ଯାହା ଦେଖୁଛନ୍ତି, ଯୋଉ ଘରଟି ରହିଛି ସେଥିରେ ସେ ରମେଶ ଯୋଉ ଚାଷୀ ରହିଛନ୍ତି, ସେ ଜଗନ୍ତି ରାତିରେ ସେଠାରେ ଯାଇକି। ଏବଂ ବଡ ଦୁଃଖର ବିଷୟ ଯେ ଗତକାଲି ରାତିରେ ସେଇ ଘର ଭିତରୁ, ସେ କୁଡିଆ ଭିତରୁ ରମେଶଙ୍କୁ ଦନ୍ତା ଘୋଷାଡି ଆଣିଥିଲା, ଟେକି ଆଣି ବାହାରେ ଦଳି ଦେଇଥିଲା। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା ଏବଂ ରାତି ତମାମ ଗତକାଲି ସେ ଗାଁରେ ଅସନ୍ତୋଷ ଲାଗି ରହିଛି। ବାରମ୍ବାର ଏଭଳି ଭାବରେ ହାତୀ ଆକ୍ରମଣରେ ବିଭିନ୍ନ ଲୋକଙ୍କର ମୃତ୍ୟୁ ଘଟୁଛି। ଗତକାଲି ହିନ୍ଦୋଳ ରେଞ୍ଜ ବାବନ୍ଧ ଗାଁରେ ଜଣଙ୍କର ମୃତ୍ୟୁ ଘଟିଥିଲା। ତାଙ୍କୁ ପ୍ରାତଃ ଭ୍ରମଣ ସମୟରେ ତାଙ୍କୁ ଦନ୍ତା ଦଳି ଦେଇଥିଲା। ତେବେ ବାରମ୍ବାର ହାତୀ ମଣିଷ ସମସ୍ୟା ଢେଙ୍କାନାଳରେ କିଛି ନୂଆ କଥା ନୁହେଁ, ବାରମ୍ବାର ଏଭଳି ସମସ୍ୟା ଉପୁଜୁଛି। ଏବଂ
ରାଜଶ୍ରୀ, ଦନ୍ତା ହାତୀଟି ବାରମ୍ବାର ଉତ୍ପାତ ମଚାଉଥିବା ମଧ୍ୟ କୁହାଯାଉଛି, କିନ୍ତୁ ବନ ବିଭାଗ ଏନେଇ କ'ଣ ପଦକ୍ଷେପ ନେଉଛି? ଯେହେତୁ ଲୋକେ ମଧ୍ୟ ଦାବି କରୁଛନ୍ତି କି କ୍ଷତିପୂରଣ ଦିଆଯାଉ, ତା ସହିତ ହାତୀକୁ ମଧ୍ୟ ଟ୍ରାଙ୍କୁଲାଇଜ କରାଯାଉ।
ଦେଖନ୍ତୁ ରଶ୍ମି, ଯେହେତୁ କ୍ଷତିପୂରଣ କଥା ଉଠୁଛି, ଯେତେବେଳେ ଯୋଉଠି ବି ଦନ୍ତା ଆକ୍ରମଣରେ ବା ହାତୀ ଆକ୍ରମଣରେ ଲୋକଙ୍କର ମୃତ୍ୟୁ ଘଟୁଛି, ସେଠି କ୍ଷତିପୂରଣ ଦିଆଯାଉଛି। କିନ୍ତୁ ବନ ବିଭାଗ ସେଭଳି କୌଣସି ଠୋସ୍ ପଦକ୍ଷେପ ନେଉନି, ଯୋଉ ଫଳରେ କି ଯୋଉ ଗୋଟିକିଆ ହାତୀ ବୁଲୁଛନ୍ତି, ସବୁବେଳେ ସେ ଗୋଟିକିଆ ହାତୀ ଗୁଡିକ ହିଁ ସମସ୍ୟା ସୃଷ୍ଟି କରନ୍ତି ଏବଂ ବିଭିନ୍ନ ଜାଗାରେ ମଣିଷ ହାତୀ ମୁହାଁମୁହିଁ ହୁଅନ୍ତି। ତେବେ ଯେହେତୁ ଯୋଉ ହାତୀ ନିଜ ଦଳରୁ ଗାଁ ମୁହାଁ ହେଉଛି, ସେ ହାତୀ ପ୍ରତି ଟ୍ରାଙ୍କୁଲାଇଜ କରିବା ବା ସେ ହାତୀ ଉପରେ
ଟ୍ରାଙ୍କୁଲାଇଜ କରିବାକୁ ଲୋକେ ଦାବି କରିଛନ୍ତି, ବନ ବିଭାଗ ପଦକ୍ଷେପ ନେବାକୁ ମଧ୍ୟ ଲୋକେ ଦାବି କରିଛନ୍ତି। ବାରମ୍ବାର ଏଭଳି ଅଘଟଣ ଘଟୁଛି, ଆଜି ପୁଣି ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସମସ୍ତ ସୂଚନା ପାଇଁ।